ଆମେ ବର୍ତ୍ତମାନ ପହଞ୍ଚିଛୁ ବାଉଁଶପାଳ ପଞ୍ଚାୟତ ଟାସରା ଗ୍ରାମ ମାଇସାହିରେ। ଏ ଗାଁର କୁଅଁର ଟୁଡୁ ନାମକ ଜଣେ ବ୍ୟକ୍ତି ପୋଲିସ ପ୍ରଶାସନ ପାଖରେ ଗୋଟେ ଅଭିଯୋଗ କରିଛନ୍ତି ଯେ ସେ ଦୀର୍ଘ 8 ବର୍ଷ ହେଲା ସେ ଗାଁରେ କଙ୍ଗାରୁ କୋର୍ଟରେ ବାଛନ୍ଦ ହୋଇଛନ୍ତି ବୋଲି। ତେଣୁ ସେହି ଅଭିଯୋଗ ଆଧାର କରି ଆମେ ଆଜି ଗାଁରେ ପହଞ୍ଚିଛୁ ଏବଂ ଖବର ଜାଣିଲେ ସେ ନାହାନ୍ତି ଘରେ, ଆଜି ଅନୁପସ୍ଥିତ ଅଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ମଧ୍ୟ ଅଭିଯୋଗ କରିଥିଲେ। ସେ ତାଙ୍କର କହିବା କଥା ଯେ ଗତ 2 ମାସ ହେଲା ତାଙ୍କ ପତ୍ନୀ ଚାଲିଗଲେଣି, ସେ ଯେଉଁ ବାଛନ୍ଦ ହୋଇଛନ୍ତି ତାଙ୍କର ଶୁଦ୍ଧିକ୍ରିୟା କରିପାରୁନାହାନ୍ତି। ବଡ଼ ଦୁଃଖ ପରିତାପର ବିଷୟ। ତେଣୁ ଏଥିନେଇ ସେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଥିବାରୁ ସେ ମର୍ମାହତ ଏବଂ ଦୁଃଖିତ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଉଁଶପାଳ ପଞ୍ଚାୟତ ତାସେରୀ ଆଦିବାସୀ ପଡ଼ାରେ କୁଆର ଟୁଡୁ ଜନୈକ ବ୍ୟକ୍ତି ଦୀର୍ଘ 8 ବର୍ଷ ହେଲା ଗ୍ରାମ ମୁଖିଆଙ୍କଠାରୁ କଙ୍ଗାରୁ କୋର୍ଟ କରାଯାଇ ବାଛନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି। ଖବର ନେବାରେ ଜଣାଯାଏ ଯେ ଗ୍ରାମ ଏକ ଜାଗା ଘଟଣାକୁ କେନ୍ଦ୍ର କରି ତାଙ୍କୁ ବୟକଟ୍ କରିବା ସହ ନିଆଁପାଣି ବନ୍ଦ କରିବା ଓ ତାଙ୍କ ସହ ମିଶିବା ବନ୍ଦ କରିଦେଇଥିଲେ। ଗତ 18/11/2022 ତାରିଖରେ ତାଙ୍କର ପତ୍ନୀ କାର୍ମି ଟୁଡୁ ଦେହ ତ୍ୟାଗ କରିବା ପରେ ତାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ନିଜର ବନ୍ଧୁବାନ୍ଧବମାନଙ୍କୁ ଡାକିଥିଲେ ମଧ୍ୟ ଯେହେତୁ ଗ୍ରାମର ବାସଚ୍ୟୁତ କରାଯାଇଛି, ସେଥିପାଇଁ ଗାଁ ଲୋକମାନେ ଏହି କାର୍ଯ୍ୟକୁ ବିରୋଧ କଲେ। ସେ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଜଣାଇବା ସହ ଢେଙ୍କାନାଳ ଜିଲ୍ଲା ସାନ୍ତାଳ ଆଦିବାସୀ ଜିଲ୍ଲା ଜୋନାଲ ହେଡ୍ର ସଭାପତି ସୁନାରାମ ମାରାଣ୍ଡିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୁନାରାମ ମାରାଣ୍ଡିଙ୍କୁ ଯୋଗାଯୋଗ କରିବା ପରେ ଆଦିବାସୀ ସଂଗଠନର ସାଙ୍କେଲ ଗ୍ରୁପ୍ ସହିତ କୁଅର ଟୁଡୁ ରହିଥିବା ଏବଂ ହାଣ୍ଡିଆ ମାଂସ ନିଷେଧ ଥିବା ବେଳେ ଗ୍ରାମ ଲୋକମାନେ ସାଙ୍କେଲ ପରମ୍ପରାକୁ ଗ୍ରହଣ ନକରି ହାଣ୍ଡିଆ ମାଂସ ଭୋଜିରେ ଦେବା ପାଇଁ କହିବାରୁ ଆମେ ସେଥିରେ ଏକମତ ନ ହେବାରୁ ତା'ର ଶୁଦ୍ଧିକ୍ରିୟା ବନ୍ଦ କରିଦେଇଥିବା କହିଛନ୍ତି। ଏଣୁ ସେ ଏଥିନେଇ କାମାକ୍ଷାନଗର ଉପଜିଲ୍ଲାପାଳ, ଏସ୍ଡିପିଓ, ଥାନା ଅଧିକାରୀ ଓ ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ହୋଇନଥିବାରୁ ଶୁଦ୍ଧିକ୍ରିୟା କରିବାର ବଞ୍ଚିତ ତଥା ଅସ୍ଥି ବିସର୍ଜନ କରିନପାରି ଅଶୁଚି ହୋଇ ଦୁଃଖ ଯନ୍ତ୍ରଣାରେ କଷ୍ଟ ଭୋଗୁଥିବା ଅଭିଯୋଗ କରିଛନ୍ତି।
ଆପଣ ପରିଚୟ?
ମୁଁ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, କାମାକ୍ଷାନଗର ସବ୍ ଡିଭିଜନରେ କାର୍ଯ୍ୟରତ ଅଛି।
ସାର୍, ଆମର ବାଉଁଶପାଳ ଗ୍ରାମର ଆମର ଟାସରା ମାସିରେ ଗୋଟେ ପରିବାର ଲୋକ ହଇରାଣ ହେଉଛନ୍ତି। ତାଙ୍କ ସ୍ତ୍ରୀର ଏପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ହେଇପାରୁନି, ଗାଁ ବାଲା ଅଶାନ୍ତ କରୁଛନ୍ତି। ଆପଣଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, ଆପଣ କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି ଆଉ କ'ଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ହଁ, ସେମାନେ ଉପଜିଲ୍ଲାପାଳଙ୍କୁ ଆମର ସେ ଲିଖିତ ଆକାରରେ ଦେଇଛନ୍ତି। ଆଉ ତେଣୁ ସେ ସାର୍ ମୋତେ ସେ ଜିନିଷ କହିଛନ୍ତି ଯିବା ପାଇଁ। ଆଜି ଯିବା କଥା, କିନ୍ତୁ ଆସନ୍ତାକାଲି ଆମେ ଆମର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କାମାକ୍ଷାନଗର ସହିତ କାଲି ଯାଇକି କ'ଣ ହେଇଛି କ'ଣ ସତ୍ୟାସତ୍ୟ ବୁଝିକି ଆସିବୁ।
ତାକୁ ସେ ପରିବାରକୁ କିଭଳି ନ୍ୟାୟ ପାଇବେ ସେ ବିଷୟରେ?
ନାଇଁ, ସେ ବିଷୟରେ ଆମେ ତଦନ୍ତ କରିସାରିଲା ପରେ ଯାହା ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ, ସେ ଉପରେ ପଦକ୍ଷେପ ନିଆଯିବ।
Thank you, sir.
Sir, Bansapal ଆମର ଟାସରା ମାଇସାରେ ଗୋଟେ 7-8 ବର୍ଷ ହେଲା ବାଛନ୍ଦ ହୋଇଛି ଲୋକ, ତା ସ୍ତ୍ରୀ ବି ଚାଲିଯାଇଛି। ତା ଶୁଦ୍ଧକ୍ରିୟା କରିବା ପାଇଁ ସେ ବିଷୟରେ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ସେ ଉପରେ ଆମେ ଇସ୍ୟୁଟା ଆମ ପାଖକୁ ଆସିଲା ପରେ ସେଠି SDPO, IIC, ତାପରେ ମୁଁ ନିଜେ ବି ସେଥିରେ ତାଙ୍କ ସହିତ ଆଲୋଚନା କରିଥିଲି। ସେଠି ବର୍ତ୍ତମାନ ଯାହା ବି ସିଚୁଏସନ୍ ଅଛି, ସେ ଯେଉଁ ଶୁଦ୍ଧିକ୍ରିୟା କରିବେ, ତାଙ୍କର ଗୋଟେ କମ୍ୟୁନିଟି ଭିତରେ ସେ ଅଛନ୍ତି। ସେ କମ୍ୟୁନିଟିର କହିବା କଥା ହେଉଛି ଆଦିବାସୀ ପରମ୍ପରା ଯାହା ଅଛି, ତାଙ୍କର ଯେଉଁ ବି ରିଚୁଆଲ୍ ଅଛି, ସେଇ ଅନୁସାରେ ଶୁଦ୍ଧିକ୍ରିୟା କରିବାକୁ ଚାହୁଁଛନ୍ତି। କିନ୍ତୁ ଏମାନେ ବ୍ୟକ୍ତିଗତ ଭାବରେ ସେଇଟା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ତାଙ୍କର ଗାଁରେ ଯେଉଁମାନେ ଅଛନ୍ତି ଅନ୍ୟ ଲୋକମାନେ, ସେମାନେ ଯେହେତୁ ସେ ତାଙ୍କର ପରମ୍ପରା ଅନୁସାରେ ହେଉନି ବୋଲି ସେ ଅଭିଯୋଗ କରୁଛନ୍ତି, ସେଥିପାଇଁ ସେମାନେ ତାଙ୍କ ସହିତ ମିଶିବାକୁ ଚାହୁଁନାହାନ୍ତି। ଆମ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଉଦ୍ୟମ ଚାଲିଛି କି ସେମାନଙ୍କୁ କିଭଳି ଭାବରେ ମିଶେଇକି ଗାଁରେ ଶାନ୍ତି ଶୃଙ୍ଖଳା ସହିତ ସବୁ କାମ ହେଇପାରିବ, ସେଇଟା କେମିତି କରିପାରିବ, ସେଇଟା ପ୍ରଚେଷ୍ଟା ଚାଲିଛି।
ଆପଣ ପରିଚୟ?
ଦିଲୀପ କୁମାର ଷେଣ୍ଢ, ବାଉଁଶପାଳ।
ଆଚ୍ଛା, କ'ଣ ଏଇ ଯେଉଁ ଆମର ତାସରା ମାସିଆରେ ଯେଉଁ ସମସ୍ୟା ହେଇଛି, ତାକୁ ବାଛନ୍ଦ କରାହେଇଛି, ସେ ଉପରେ କ'ଣ କହିବେ?
ହଁ, ସେ ବିଷୟରେ ମୁଁ ଖବର ପାଇଥିଲି। ତେଣୁ ସେ ଯେଉଁ ଲୋକ ମୃତ ହେଇଛି, ସେମାନେ ଗୋଟେ ସିଙ୍ଗିଲ୍ ପରିବାର ବୋଲି ଗୋଟେ ଦୀକ୍ଷା କ'ଣ ଗୋଟେ ନେଇଛନ୍ତି। ତାହାରି ଉପରେ ସେମାନେ ସାଇବାଲା ଟିକେ ଅସନ୍ତୁଷ୍ଟ ଅଛନ୍ତି, କାରଣ ତାଙ୍କର ସାନ୍ତାଳ ଜାତିର ବିଧିବିଧାନ ଅନୁସାରେ ସେମାନେ ଚାଲୁନାହାନ୍ତି। ସେ ତାଙ୍କର ଏକ ସିଙ୍ଗିଲ୍ ପରିବାର ସେ ସିଷ୍ଟମ୍ ଯାହା ତାଙ୍କର ଅଛି, ସେଇ ବିଷୟରେ ସେମାନେ କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏକଥା ବି ଆମର ପ୍ରଶାସନ ଜାଣିଛି।
ପ୍ରଶାସନଙ୍କ ତରଫରୁ କାଲି ବୋଧେ ସେମାନେ ଆସିପାରନ୍ତି ଏହାର ସମାଧାନ କିଛି କରିବା ପାଇଁ। ତେଣୁ ପ୍ରଶାସନକୁ ଅନୁରୋଧ, ଉଭୟ ପରିବାର, ଉଭୟ ଫ୍ୟାମିଲି, ଉଭୟ ଟାସିର ସାହିର ସମସ୍ତ ଲୋକମାନଙ୍କୁ ଡାକି ଏକାଠି କରି ଏହାର ସମାଧାନ କରାଯାଉ।
ଆପଣ ପରିଚୟ?
ନମସ୍କାର, ମୋ ନାଁ ହେଲା ସତ୍ୟନାରାୟଣ ଷେଣ୍ଢ। ମୁଁ ବାଉଁଶପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ। ମୁଁ ଆଜି ଆମେ ଆମ ବାଉଁଶପାଳ ଗ୍ରାମର ଟାସରା ମାଝି ସାହିରେ କିଛି ସମସ୍ୟା ହେଇଥିଲା, ଯେଉଁଟାକି ସେମାନେ ମୋତେ ଅବଗତ କରେଇଥିଲେ। ଆମେ ବି ମୁଁ ସେ ଯାଇଥିଲି ତାଙ୍କ ସେଇ ଜାଗାକୁ, ଆଉ ସେଇଟା କିଛି ସମାଧାନ ନ ହେବା ଦ୍ୱାରା ସେଇଟା ଆମେ ପ୍ରଶାସନକୁ ଜଣେଇଥିଲୁ ଏବଂ ପ୍ରଶାସନକୁ ଜଣାଇବା ଦ୍ୱାରା ପ୍ରଶାସନ କାଲି ଆସିବେ। ମୋର ପ୍ରଶାସନକୁ ଏତିକି ଅନୁରୋଧ ଯେ ଆମର ଟାସରା ସାହିରେ ସବୁ ଲୋକଙ୍କୁ ଠିକ୍ ନ୍ୟାୟ ମିଳୁ ଏବଂ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ହଉ ଏବଂ ମୋ ତରଫରୁ ଯାହା ବି ମାନେ ସାହାଯ୍ୟ ଦରକାର, ମୁଁ ତାହା ସହଯୋଗ କରିବି।
ନାଁ କ'ଣ?
ହାଜାମ ବାସ୍କେ।
ତମେ କ'ଣ ଅଛ?
ଗାଁର ମୁଖିଆ।
କ'ଣ ଗାଁରେ ଅସୁବିଧା ହେଇଛି?
ଗାଁର ଅସୁବିଧା ଆମର ଏଇଆ ହେଇଛି କି ଆମର ନୀତିଗତି ପରମ୍ପରା ହିସାବରେ କୁଆଁର ଟୁଡୁ ଯେଉଁ ସେଙ୍ଗେଲ ଅଭିଯାନରେ ଏବେ ଗଲେଣି, କାହିଁକି ନା ଆମେ ତାକୁ ବି କହିନୁ ଯେ ଆମେ ଗାଁରେ ତୁମକୁ ବାଛନ୍ଦା କରିନୁ କି ତୁମ ଛୁଆ ପିଲା ସ୍କୁଲ କିମ୍ବା ପାଣି ଖାଇବା ଘାଟ ଗାଧେଇବା ତୁଠରେ ବି ମନା କରିନୁ। ବାଛନ୍ତା କାହିଁକି କୁହାଯାଏ? ସ୍କୁଲ କିମ୍ବା ପାଣି ତୁଠ କିମ୍ବା ଗାଧୋଇବା ଘାଟ ନ ପଶି ନ ପ୍ରବେଶ କରିବା ପାଇଁ ସେଟା ବାଛନ୍ତା କୁହାଯାଏ। ତେଣୁକରି ଆମେ ତାକୁ କିଛି ବାଛନ୍ତା କରିନୁ। କିନ୍ତୁ ଏବେ ଯେଉଁ ସିଙ୍ଗେଲ ଅଭିଯାନରେ ତାଙ୍କ କମିଟିରେ ପଶିଛନ୍ତି, ତେଣୁକରି ଆମେ କହୁଛୁ ସିଙ୍ଗେଲ ଅଭିଯାନରେ ଆମର ଏଇ ଗାଁରେ ସିଙ୍ଗେଲ ଅଭିଯାନକୁ ପୂରେଇବାକୁ ଦେବୁନି କି ପ୍ରବେଶ କରିବାକୁ ଦେବୁନି। ସିଙ୍ଗେଲ ଅଭିଯାନ ଜଣେ କିଏ? ଆପଣଙ୍କ ଜନ୍ମ ସ୍ଥାନ ପୂର୍ବାପୂର୍ବାରୁ ଆମ ଆଦିବାସୀ ସାନ୍ତାଳ ପରମ୍ପରା ଇଏରେ ଆମେ ଚଳିଅଛେ। କାହିଁକିନା ଆମର ଯେତେ ଗୁଡ଼ିଏ ପୁରୁଧୁଲ ମାନେ ଯାହାକି ମୁଖ୍ୟ ମୁଖ୍ୟ ଭଦ୍ରବ୍ୟକ୍ତି ଲୋକମାନେ ଥିଲେ ବୁଢ଼ା ବୁଢ଼ା ଅମଳରୁ, ସେମାନେ ଯେଉଁ ଆମ ନୀତିଗତିକୁ ଧରିକିନା ଆସିଛନ୍ତି, ସେଇ ନୀତିଗତିରେ ଆମେ ଚଳିଅଛୁ। କାହିଁକିନା ଏବେ ତମେ ଟିକେ ଆଗକୁ ବଢ଼ିଗଲ କିମ୍ବା ଦୁଇ ପଇସା ଇନକମ୍ କଲ କି ଯାହା କଲ, ଏଇନେ ଆପଣମାନେ ସେଙ୍ଗେଲ ଅଭିଯାନକୁ ପଳେଇଗଲ। କାହିଁକିନା ଆମ ପରମ୍ପରାକୁ ଆପଣମାନେ ଇଏରେ ଗୁଡ଼ରେ ଆଡ଼େଇ ଦେଲେ। ତେଣୁକରି ଆମେ ଇଏ କଲୁ, ଯେତେ ଗୁଡ଼ିଏ ଆମର କାର୍ଯ୍ୟକ୍ରମ, ରୀତି ରିବାଜ, ସୃଷ୍ଟି ବାଧା ଯାହା ଅଛି ଆମ ସାନ୍ତାଳିକ ପରମ୍ପରାରେ ହେଉ। ତେଣୁକରି ଆପଣଙ୍କୁ ଏଇ କଥାଟା କହିଦେଇଛୁ, ଆପଣମାନେ ଥାନାରେ କିମ୍ବା ସବ୍ କଲେକ୍ଟର ପାଖରେ ଏଇଗୁଡ଼ା କଥାକୁ ନେଇକିନା ସମସ୍ତ ଲୋକଙ୍କୁ, ଗାଁ ଲୋକଙ୍କୁ ତ ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି, ତାପରେ ସରକାରୀ କର୍ମଚାରୀ BDO ହଉ କିମ୍ବା ସବ୍ କଲେକ୍ଟର ହଉ କିମ୍ବା IIC ହଉ, ସମସ୍ତଙ୍କୁ ଆପଣ ଘାଣ୍ଟୁଛନ୍ତି। ଏଇଗୁଡ଼ା ସବୁ କାମ ଭଲ ନୁହେଁ। ଯେତିକି ଆମ ପରମ୍ପରାରେ ଅଛି, ଆମେ ଯେତିକିର ଲୋକ ସେତିକିରେ ଆମେ ସନ୍ତୁଷ୍ଟ ହେବା ବୋଲି ଆମ ଆଦିବାସୀ ସମାଜ, ସାରନା ଧରମ ଏଇଗୁଡ଼ା କଥା ଗୁଡ଼ାକୁ ଆମକୁ କହିଛି। ତେଣୁକରି ଆମେ କାହିଁକି ଉପରକୁ ଯିବା? ଆମେ ଉପରକୁ ଯିବାର ବାଟ ନାହିଁ। ଆମେ ଯେଉଁ ଜିନିଷଟା ଆମର ନଖରେ ଛିଡ଼ିବା, ସେଇ ଜିନିଷଟା ଆପଣମାନେ ଯେଉଁ ଟାଙ୍ଗିଆରେ ଟାଙ୍ଗିଆ ଲଗାଉଛନ୍ତି, ହେଇଗୁଡ଼ା ଆମକୁ ପସନ୍ଦ ହେଉନି ବୋଲି ଏଇ ଗୁଡ଼ା କଥା ଆମେ କହିକିନା ଆମେ ତାଙ୍କୁ ବନ୍ଦ କରେଇ ଦେଇଛୁ। ତେଣୁକରି ଆପଣମାନଙ୍କର ଇଚ୍ଛା, ଆମେ ସଦାବେଳେ ଚାହୁଁଛୁ ଆପଣମାନେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆପଣ ଯେଉଁ ସଂଗଠନକୁ ନେଇକିନା ଏତେ ବାଡ଼ ବନ୍ଧ ଡେଇଁକିନା ଯାଉଛନ୍ତି, ଏଇଗୁଡ଼ା ଆମକୁ ଟିକେ ଖରାପ ଲାଗୁଛି। ତେଣୁକରି ଆମେ ବି ଅନୁରୋଧ କରୁଛୁ ଯେ ଆପଣମାନେ ଆମ ସାଙ୍ଗରେ କେମିତି ଚଳିବେ, କ'ଣ କେମିତି ହେବେ, ଏଟା ଆପଣମାନେ ଭାବିକିନା ନିଶ୍ଚିନ୍ତ ନିର୍ଦ୍ଧାରିତ କରିକିନା ଆମ ସାଙ୍ଗରେ ମିଶିବ ବୋଲି ଆମେ ଉପାୟ ମାଗୁଛୁ।
ଏହି ଖବର ପ୍ରସାରଣ ପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତାହା ଅପେକ୍ଷାରେ ରହିଲେ। ଢେଙ୍କାନାଳରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।